କଟକ ଜିଲ୍ଲା କିଶୋରନଗର ଗ୍ରାମ ପଞ୍ଚାୟତର ହୁଲିପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ଗ୍ରାମବାସୀ ଲୋକନାଥ ମହାପାତ୍ର ତାଙ୍କ ଗୁହାଳ ଘରେ ରଖିଥିବା ଗାଈ, ବାଛୁରୀ, ଛେଳି ଇତ୍ୟାଦି ବିଦ୍ୟୁତ ତାର ସଂଯୋଗ ଦ୍ୱାରା ନିଆଁ ଲାଗି ଗୁହାଳ ସମ୍ପୂର୍ଣ୍ଣ ଭାବେ ଜଳି ନଷ୍ଟ ହୋଇଯାଇଛି। ନିଆଁ ଲାଗିଥିବା ସମୟରେ କିଛି ଗାଈ ବାଛୁରୀଙ୍କୁ ବାହାର କରିବାରେ ସଫଳ ହୋଇଥିଲେ, କିନ୍ତୁ ଗୋଟେ ଗାଈର ମୃତ୍ୟୁ ହୋଇଛି। ଆହତ ହୋଇଥିବା ଗାଈଗୋରୁମାନଙ୍କୁ ପଶୁ ଚିକିତ୍ସକଙ୍କ ଦ୍ୱାରା ଚିକିତ୍ସା ଜାରି ରହିଛି। ଲୋକନାଥ ମହାପାତ୍ର ଦୁଃଖରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ସେ ଗୋରୁ ଗାଈ ପାଳି ନିଜର ପରିବାର, ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଏଭଳି ଦୁଃଖଦ ପରିସ୍ଥିତିରେ ଗ୍ରାମବାସୀମାନେ ପ୍ରଶାସନ ଏବଂ ସରକାରଙ୍କୁ ସାହାଯ୍ୟ ଦାବି କରିଛନ୍ତି।
ତଳକୁ ଟିକେ ଖସେଇ ଦିଅ, ଟିକେ ତଳକୁ ଖସେଇ ହରେଇଗଲା।
କିଶୋର ନଗରରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।